Good evening, dear students, and welcome back to yet another lecture from Sagar College of Science. ତ ଛୁଆମାନେ, first of all we apologize that ଏଇ ଭିତରେ ଟିକେ ଡିଲେ ହେଇଗଲା, ମୋର କିଛିଟା ଟିକେ ପର୍ସନାଲ ଆସାଇନମେଣ୍ଟ ରହିଗଲା, ସେଥିପାଇଁ ତମର କ୍ଲାସଟା ମୁଁ ଟିକେ କରିପାରିଲିନି। ବଟ୍ ଏବେ ଆଉ ଚିନ୍ତାର କୌଣସି ବିଷୟ ନାହିଁ, ଏବେ ରେଗୁଲାରଲି ତମର କ୍ଲାସଟା ଅପଲୋଡ଼ ହେବ। ମୁଁ ଟିକେ ବିଜି ରହିଯାଇଥିଲି କହିକି ହେଇପାରିଲାନି, ରାଇଟ୍? ତ ଛୁଆମାନେ, ଚାଲ ଆଗେ ଟିକେ ମନେ ପକେଇବା କି ଏତେ ଯାଏ ଆମେ କ'ଣ କ'ଣ ପଢ଼ିଥିଲେ, ତାପରେ ପୁଣି ଆମେ ଆଗକୁ ବଢ଼ିବା। ତ ଛୁଆମାନେ, ଆମେ ପଢ଼ୁଥିଲେ କାହା ବିଷୟରେ? ବାଇନୋମିଆଲ ଥିଓରମ ବିଷୟରେ। ବାଇନୋମିଆଲ ଥିଓରମଟା କ'ଣ ନା, ବାଇନୋମିଆଲ ଥିଓରମଟା ହେଉଛି ଗୋଟେ ଫର୍ମୁଲା। କୋଉ ଫର୍ମୁଲା? ସେଇ ଫର୍ମୁଲା ଯାହା ସାହାଯ୍ୟରେ କି ଆମେ a plus ବି ର ଯେକୌଣସି ପାୱାରର ଏକ୍ସପାନସନ ଆମେ ବାହାର କରିଦେଇ ପାରିବା, ରାଇଟ୍? ତ a plus b whole to the power n ର ଯୋଉ ଫର୍ମୁଲା ଅଛି, ସେ ଫର୍ମୁଲାକୁ ଆମେ ଗୋଟେ ନାଁ ଦେଲେ ଆଉ ସେ ନାଁଟା ହେଲା କ'ଣ? ବାଇନୋମିଆଲ ଥିଓରମ। ତାପରେ ଆମେ ବାଇନୋମିଆଲ ଥିଓରମର କିଛି ଗୁଡ଼ିକ ସ୍ପେଶାଲ ପଏଣ୍ଟସ ବିଷୟରେ ବି ପଢ଼ିଲେ କି ଯେତିକିଟା ପାୱାର ଥିବ ଯେତିକି, ତାଠାରୁ ଗୋଟେ ଅଧିକ ଥିବ ତାର term, number of term। Term ମାନେ ହେଲା ପଦ, ରାଇଟ୍? ପାୱାର 2 ଅଛି, ତିନିଟା ପଦ ଆସିବ। ପାୱାର 10 ଅଛି, 11ଟା ପଦ ଆସିବ। ଏମିତି କରିକିନା ଆମେ ଶିଖିଲେ। ତାପରେ ଆମେ ଶିଖିଲେ ଛୁଆମାନେ କି ଫାଷ୍ଟ କ'ଣ କରାଯିବ? ଫାଷ୍ଟ ଭେରିଏବଲକୁ ସବୁ ପାୱାର ଦେଇ ଦିଆଯିବ। ତାପରେ ଧୀରେ ଧୀରେ କରିକି ଫାଷ୍ଟ ଭେରିଏବଲର ପାୱାର କମିଯିବ, ସେକେଣ୍ଡ ଭେରିଏବଲର ପାୱାର ବଢ଼ିଯିବ, ପୁଣି ଆର ପାୱାର କମିଯିବ, ପୁଣି ଆର ପାୱାର ବଢ଼ିଯିବ। ଏମିତି କରୁ କରୁକା କରୁ କରୁକା ସେ ଗୋଟେ ଷ୍ଟେଜକୁ ଆସିକି ପହଞ୍ଚିବ ଯୋଉଠିକି ସେକେଣ୍ଡ ଭେରିଏବଲକୁ ସବୁ ପାୱାର ମିଳିଯାଇଛି। ସେଇ ପାୱାର ଯେତେବେଳେ ତାକୁ ମିଳିଯିବ, ଆମକୁ ସେଇଠି ଅଟକି ଯିବାର ଅଛି, ରାଇଟ୍? ତାପରେ ଆମେ ଶିଖିଲେ ଯେ ଏଇ ଭେରିଏବଲ ମାନଙ୍କର ପାୱାରର କଡ଼ରେ କେତେଟି କନଷ୍ଟାଣ୍ଟ ରହୁଛନ୍ତି। ସେଇ କନଷ୍ଟାଣ୍ଟ ମାନଙ୍କର ନାଁ ହେଲା ଛୁଆମାନେ କୋଫିସିଏଣ୍ଟ। ଆମେ ଗୋଟେ ନୂଆ ୱାର୍ଡଟେ ୟୁଜ୍ କଲେ, କିମ୍ବା ତମେ ଆଗରୁ ବି ଜାଣିଥିବ ଏଇଟା, ରାଇଟ୍? କି ଭେରିଏବଲର ସାଇଡରେ ଯୋଉ କନଷ୍ଟାଣ୍ଟଟା ରହିବ, ସେଇ କନଷ୍ଟାଣ୍ଟକୁ କୁହାଯିବ କୋଫିସିଏଣ୍ଟ। ସେମିତି ବାଇନୋମିଆଲ ଥିଓରମରେ ଯୋଉ କନଷ୍ଟାଣ୍ଟ ଗୁଡ଼ିକ ବାହାରିବେ, ସେଇ କନଷ୍ଟାଣ୍ଟ ମାନଙ୍କର ନାଁ ହେବ ଛୁଆମାନେ ବାଇନୋମିଆଲ କୋଫିସିଏଣ୍ଟ। ଆଉ ବାଇନୋମିଆଲ କୋଫିସିଏଣ୍ଟ ମାନଙ୍କର ଗୋଟେ ପ୍ରକୃତି ଅଛି କି ସେମାନେ କମ୍ବିନେସନର ନିୟମକୁ ଫଲୋ କରନ୍ତି, ରାଇଟ୍? ତ ସେଇଭଳିଆ ଏତିକି ଜିନିଷ ଆମେ ଶିଖିଥିଲେ। ତାପରେ ଆମେ ଆଉ ଗୋଟେ ଜିନିଷ ଶିଖିଲେ ଯାହାର ନାଁ ହେଲା ଜେନେରାଲ ଟର୍ମ। କ'ଣ? ଜେନେରାଲ ଟର୍ମ ମାନେ ଯେକୌଣସି ଟର୍ମ। ଜେନେରାଲ ଟର୍ମ ମାନେ ସାର୍ବଜନିକ ଯେକୌଣସି ପଦକୁ ପହଞ୍ଚିବା ପାଇଁ ଆମ ପାଖରେ ଗୋଟେ ଫର୍ମୁଲାଟେ ବାହାରିଲା, ସେଇ ଫର୍ମୁଲାର ନାଁ ହେଲା କ'ଣ? General term. And probably general term is the most important thing in binomial theorem. କାହିଁକି ଏଟା ଇମ୍ପୋର୍ଟାଣ୍ଟ ଛୁଆମାନେ? କି ଆମେ ଯେତେବେଳେ ବି ଚାହିଁବା ଗୋଟେ ପର୍ଟିକୁଲାର ପଦ ପର୍ଯ୍ୟନ୍ତ ପହଞ୍ଚି ପାରିବା ବିନା ବାଇନୋମିଆଲ ଥିଓରମ ଆପ୍ଲାଏ କରିକି। ନର୍ମାଲ କେସରେ କ'ଣ ହେବ? ବାଇନୋମିଆଲ ଥିଓରମ ଆପ୍ଲାଏ କରିଲେ ଆମକୁ ପୁରା ଖୋଲିତେ ହେବ, ପୁରା ଏକ୍ସପାନସନଟାକୁ ଖୋଲିକି ତାପରେ ଗଣିକି ଆମେ ସେଇ ପଦ ପର୍ଯ୍ୟନ୍ତ ପହଞ୍ଚିବା କଥା ନିୟମ କହୁଛି। ମନେକର a plus b to the power of 20 ଅଛି ଆଉ ମତେ କହୁଛି ଯେ 17 ନମ୍ବର ପଦର ମୂଲ୍ୟଟା କେତେ ହେବ। ତ ମତେ କେବଳ ଆଉ କେବଳ ମତଲବ ଅଛି କାହା ସହିତ? 17 ନମ୍ବର ପଦର ମୂଲ୍ୟ ସହିତ ମତେ ମତଲବ ଅଛି। ମତେ ମତଲବ ନାହିଁ କି 1 ନମ୍ବର, 2 ନମ୍ବର, 3 ନମ୍ବର କେତେ ହଉଛି କହିକି। ତ ମୁଁ ସେଥିପାଇଁ କ'ଣ କରିବି? ପୁରା 21ଟା ପଦକୁ ଖୋଲିକି ତାପରେ 17 ପର୍ଯ୍ୟନ୍ତ ପହଞ୍ଚିକି ସେମିତି ନ କରିକି ମୁଁ କ'ଣ କରିବି? ଡାଇରେକ୍ଟ ଗୋଟେ ଫର୍ମୁଲାର ସାହାଯ୍ୟ ନେବି, ଯାହା ଫଳରେ କି ଆମେ ଯେକୌଣସି ଟର୍ମକୁ ଆମେ ପହଞ୍ଚି ପାରିବା। ଆମକୁ ଯୋଉ ଟର୍ମ ଦରକାର, ଆମେ ସେଇ ଅନୁସାରେ ମୂଲ୍ୟ ପୁଟ୍ କରିଦେଲେ, ତାପରେ ଆମକୁ ସେଇ ଟର୍ମର ମୂଲ୍ୟଟା ମିଳିଗଲା। ସେଥିପାଇଁ ତାର ନାଁ ହେଲା ଜେନେରାଲ ଟର୍ମ। ଜେନେରାଲ ଟର୍ମକୁ ବ୍ୟବହାର କରିକି ଆମେ ଯେକୌଣସି ଟର୍ମ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଓକେ, ଦେଖିଦିଅ ଛୁଆମାନେ ଏଇଟା।
ତ ଜେନେରାଲ ଟର୍ମକୁ ଆମେ ଡିଫାଇନ କଲେ କେତେ ନା TR plus 1 ଟର୍ମକୁ ଆମେ କହିବା ଜେନେରାଲ ଟର୍ମ ବୋଲି ଆମେ ଡିସାଇଡ କଲେ, ରାଇଟ? ଆଚ୍ଛା, ଯଦି ଏଇଟା ଆମେ ଡିସାଇଡ କଲେ ତ ଆର ମୂଲ୍ୟ ମଧ୍ୟ ବାହାର କଲେ। ଆର ମୂଲ୍ୟ ହେଲା କେତେ ନା NCR x to the power n minus r into y to the power r। ଯଦି ଆମେ ଜେନେରାଲ ଟର୍ମ ବାହାର କରୁଛେ କାହା ପାଇଁ? X plus y whole to the power n ପାଇଁ ଯଦି ଆମେ ଜେନେରାଲ ଟର୍ମ ବାହାର କରୁଛେ, ତ ୟାର ସାର୍ବଜନିକ ପଦ ଜେନେରାଲ ଟର୍ମ ଟା ହେବ TR plus 1 ଟର୍ମକୁ ଆମେ କହିବା ୟାର କଣ? General term. Okay, ତ ଆମେ ଶିଖିଥିଲେ ଯେ ଗୋଟେ ବାଇନୋମିଆଲ ଏକ୍ସପାନସନ ଆମକୁ ଦିଆ ହେଇଥିବ ଆଉ ତାର ଗୋଟେ ପର୍ଟିକୁଲାର ଟର୍ମଟେ ଆମକୁ ମାଗିଥିବ, ତ ଆମେ ସେଇ ଅନୁସାରେ r ର ଭ୍ୟାଲ୍ୟୁ ଆଉ n ର ଭ୍ୟାଲ୍ୟୁ ପକେଇକିନା ଆମେ ସେଇ ଟର୍ମ ପାଖକୁ ଡାଇରେକ୍ଟଲି ପହଞ୍ଚିଯିବା। ମନେକର ମତେ ଦିଆ ହେଇଛି 2x plus 3y to the power of 10 ର 7 ନମ୍ବର ଟର୍ମଟା କେତେ ହେବ? ତା ମାନେ ଏଇଠି ମତେ କଣ ବାହାର କରିବାର ଅଛି ଛୁଆମାନେ? T7। କଣ ବାହାର କରିବାର ଅଛି? T7 ଟା କେତେ ହେବ? ତ T7 କୁ ମୁଁ ଲେଖିପାରିବି T6 plus 1। ତ ଏଇଠୁ ମୁଁ ଜାଣିପାରୁଛି ଯେ R ର ମୂଲ୍ୟ ହେଇଗଲା 6, n ର ମୂଲ୍ୟ ହେଇଗଲା 10, x ର ମୂଲ୍ୟ ହେଇଗଲା 2x, y ର ମୂଲ୍ୟ ହେଇଗଲା 3y। ଆଉ ଏଇଠି କେବଳ ପକେଇଦେଲେ ମୁଁ 7 ନମ୍ବର ପଦ ପାଖକୁ ଡାଇରେକ୍ଟ ପହଞ୍ଚିଯିବି ବିନା ବାଇନୋମିଆଲ ଥିଓରମ ପକେଇକିନା। ତ କେତେ ହେଇଯିବ ଛୁଆମାନେ ଏଟା? T7 is equal to 10C6 2x to the power 10 minus 6 ଆଉ 3y to the power of 6। ଏତିକି କରିକି ତମେ ସିମ୍ପ୍ଲିଫାଇ କରିଦେଲେ ତମେ ଡାଇରେକ୍ଟ ପହଞ୍ଚିଯିବ କେତେ ନମ୍ବର ଟର୍ମକୁ? 7 ନମ୍ବର ଟର୍ମକୁ। କାହିଁକି ଆମର କେବଳ ଦରକାର ଅଛି କିଏ? 7 ନମ୍ବର ଟର୍ମ ଦରକାର ଅଛି, ପୁରାଟା ମତେ ଦରକାର ନାହିଁ। ଓକେ, ମନେକର ତମକୁ କିଛି ଗୋଟେ ଦରକାର, ଦୁଇଟା ନା ତିନିଟା ଚକୋଲେଟ ଦରକାର ଅଛି, କିନ୍ତୁ ସିଏ କହୁଛି ଯେ ନା, ତମକୁ ପୁରା ପ୍ୟାକେଟ ନେବା ପାଇଁ ପଡିବ। ତ ପୁରା ପ୍ୟାକେଟ ତମେ କାହିଁକି କିଣିବ? ତମକୁ ଯେତିକି ଦରକାର ତମେ ଠିକ ସେତିକି ନେବ। ସେଇଭଳିଆ ଏଇଟା ହଉଛି ଜେନେରାଲ ଟର୍ମ ହେଲେ ଆମେ ବିନା ବାଇନୋମିଆଲ ଥିଓରମ ପକେଇକିନା ସେଇ ପଦକୁ, ଅମୁକ ନମ୍ବର ପଦକୁ, ମତେ ଯେଉଁ ପଦଟା ଦରକାର ମୁଁ ସେଇ ପଦ ପାଖରେ ଆସିକିନା ପହଞ୍ଚିଯିବି। କ୍ଲିୟର ଛୁଆମାନେ? ସମସ୍ତେ ବୁଝିପାରିଲ କି ନାହିଁ? କାହିଁକି ଏଇଟା ବୁଝିବା ନିହାତି ଦରକାର। ଯେତେବେଳେ କ୍ଲାସ 12କୁ ଯିବ, ସେଇ ସମୟରେ ତମର ଏଇ ଜିନିଷଟା ୟୁଜ୍ ହେବ ଅନ୍ୟ ଚାପ୍ଟର ଗୁଡ଼ିକରେ। ତ ଏଇ ଜେନେରାଲ ଟର୍ମଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବେ ଆଜି ଆମେ ଶିଖିବା, ଏତିକି ପର୍ଯ୍ୟନ୍ତ ତ ଆମେ ଶିଖିଥିଲେ ଛୁଆମାନେ, ଏବେ ଆଜି ଆମେ ଶିଖିବା କେମିତି ଜେନେରାଲ ଟର୍ମକୁ ବ୍ୟବହାର କରିକି ଆମେ ଆଉ କ'ଣ କ'ଣ ଜିନିଷ ପାଇପାରିବା। ଓକେ, ତ ଆଜି ଆମର ଟପିକ ଅଫ ଡିସ୍କସନ ହେବ ଛୁଆମାନେ ଆପ୍ଲିକେସନ ଅଫ ଜେନେରାଲ ଟର୍ମ। ତ today's topic of discussion is application of general term. Okay, ତ ଫାର୍ଷ୍ଟ ଆପ୍ଲିକେସନ ଯୋଉଟା ଆମେ କରିବା ସେଟା ହଉଛି to find the coefficient of a particular power of x. General ଟର୍ମକୁ ବ୍ୟବହାର କରିକି ଆମେ କ'ଣ ପାଇପାରିବା? ଆମେ ପାଇପାରିବା କୋଫିସିଏଣ୍ଟ। କାହାର କୋଫିସିଏଣ୍ଟ? X ର ଗୋଟେ ନିର୍ଦ୍ଧାରିଷ୍ଟ ପାୱାରର କୋଫିସିଏଣ୍ଟ ଆମେ ପାଇପାରିବା। କାହାକୁ ୟୁଜ କରିକିନା? ଜେନେରାଲ ଟର୍ମକୁ ୟୁଜ କରିକିନା। ଚାଲ ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ତମକୁ ମୁଁ ବୁଝେଇ ଦଉଛି କି କେମିତି ଆମେ ଆର ଏଇ ଯୋଉ ଜିନିଷଟା ଯେ ମୁଁ ଲେଖିଲି, ଆର ମିନିଂଟା କ'ଣ। ଚାଲ ଗୋଟେ ଏକ୍ସାମ୍ପଲର ସାହାଯ୍ୟରେ ବୁଝିବା। ତ ଧର ମତେ ଜଣେ କହିଛି, find the coefficient of x to the power 3। ଏଇଟା ତମେ ଲେଖିଦିଅ ଆପ୍ଲିକେସନ ଅଫ ଜେନେରାଲ ଟର୍ମ। ତାପରେ ଏଇଟା 1 ନମ୍ବର ଆପ୍ଲିକେସନ କ'ଣ ହେଲା? To find the coefficient of a particular power of x in a given binomial expansion. ଗୋଟେ ଦିଆଯାଇଥିବା ବାଇନୋମିଆଲ ଏକ୍ସପାନସନ ରେ x ର ଗୋଟେ ନିର୍ଦ୍ଧାରିଷ୍ଟ ପାୱାର ର କୋଫିସିଏଣ୍ଟ କେତେ? କୋଫିସିଏଣ୍ଟ ର ମାନେ ହେଲା ସେଇ କନଷ୍ଟାଣ୍ଟ ଯିଏ କି ସେଇ ପାୱାର ର ସହିତ ଆଟାଚ ହେଇକିନା ଥିବ। ଓକେ, ତ ଚାଲ ଗୋଟେ ଏକ୍ସାମ୍ପଲଟେ ନେବା ଛୁଆମାନେ। କ'ଣ ଏକ୍ସାମ୍ପଲ ନେବା? ଆମର କ୍ୱେଶ୍ଚନ ହେଲା find the coefficient of
Find the coefficient of x to the power 3 in the expansion of
କେତେ? 3x minus 1 by x, 3x minus 1 by x to the power of 7। ଏଇଟା ହେଲା ଛୁଆମାନେ ମୋର କ୍ୱେଶ୍ଚନ। ମତେ ବାହାର କରିବାର ଅଛି ଯେ 3x minus 1 by x to the power of 7 ରେ ଯଦି ବାଇନୋମିଆଲ ଥିଓରମ ଆମେ ପକେଇବା, ତ ସେଇଠି କ'ଣ x cube ଆସିବ କି? ଯଦି x cube ଆସେ, ତାହେଲେ x cube ର ସାଇଡରେ ଯୋଉ କନଷ୍ଟାଣ୍ଟ ଅଛି ତାର ମୂଲ୍ୟଟା କେତେ ହେବ? ଏଇଟା ମତେ ବାହାର କରିବାର ଅଛି। କ'ଣ ୟୁଜ କରିକି? ଜେନେରାଲ ଟର୍ମକୁ ୟୁଜ କରିକି। ଦେଖ ଛୁଆମାନେ, ନିୟମଟା କ'ଣ କହୁଛି? ଯଦି ମୁଁ ଜେନେରାଲ ଟର୍ମ ନ ୟୁଜ କରେ, ତ ଏଇଠି ସିଧା ସିଧା ବାଇନୋମିଆଲ ଥିଓରମ ପକେଇଦେବି, ଦେଖିଦେବି ଯେ କୋଉଠି x cube ଆସୁଛି, ତାର କଡ଼ରେ କେତେ ଅଛି, ତାର ମୂଲ୍ୟଟା କହିଦେବି। କିନ୍ତୁ ଏଇ ପ୍ରୋସେସରେ ମୁଁ ସବୁବେଳେ ୟୁଜ କରିପାରିବି ନାହିଁ। ପାୱାରଟା ଯେତେବେଳେ ବଡ଼ ହେଇଯିବ, ସେଇ ସମୟରେ ଆମକୁ ଟିକେ ସର୍ଟକଟ୍ ମାରିବା ପାଇଁ ପଡ଼ିବ, ରାଇଟ୍? ତ ଏଇ ପ୍ରୋବ୍ଲେମ ଯଦି ତମର ପରୀକ୍ଷାରେ ପଡ଼ିଲେ ତମେ କେମିତି ଆନ୍ସର କରିବ, ଚାଲ ଆମେ ଦେଖିବା। ଫାର୍ଷ୍ଟ କଥା ହେଲା ଛୁଆମାନେ, ତମେ କ'ଣ ଜାଣିଛ କି ଏଇଟାରେ କେତେ ନମ୍ବର ପଦରେ ଆସିବ କହିକି x cube? ମତେ ଜଣା ନାହିଁ। ମୁଁ ତ ଏତିକି ବି ଜାଣି ନାହିଁ ଯେ ଏଇଠି x cube ବୋଲି କୌଣସି ଜିନିଷ ଆସିବ ବି କି ଆସିବ ବି ନାହିଁ କହିକି ମତେ ଜଣା ନାହିଁ। ତ ମୁଁ କ'ଣ କରିବି? ମୁଁ ଗୋଟେ ରିସ୍କଟେ ନେବି। ମୁଁ କ'ଣ କରିବି? ମୁଁ କହିବି let
the TR plus 1th term contain x cube.
ମତେ ଜଣା ନାହିଁ କି ଏଇଠି x cube ରହିବ କି ରହିବନି କହିକି। ଯଦି ରହିଲେ ବି ଭଲ, ନ ରହିଲେ ତ କୋଫିସିଏଣ୍ଟଟା ତାର ଜିରୋ ହେଇଯିବ, ରାଇଟ୍? ତ ମୁଁ ବାଇନୋମିଆଲ ଥିଓରମ ପକେଇକି ଆକୁ ଖୋଲିବା ପାଇଁ ଚାହୁଁନାହିଁ। ତ ମୁଁ କ'ଣ କରିବି? କୋଉଠି ନା କୋଉଠି ତ x cube ମିଳିବ। ତ ମୁଁ କହିବି ଚାଲ ମାନି ନେବା ଯେ ଜେନେରାଲ ଟର୍ମରେ ଆମକୁ x cube ମିଳୁଛି କହିକିରି। କୋଉ ଟର୍ମରେ ମିଳୁଛି? TR plus 1th ଟର୍ମରେ ଆମକୁ x cube ମିଳୁଛି କହିକି। ଓକେ, ତାପରେ we know that
TR plus 1 is equal to କେତେ ହୁଏ? NCR x to the power n minus r y to the power r
ହୁଏ କି ନାହିଁ ଛୁଆମାନେ ଏଇଟା? Right. Now according to the question, n is equal to ଛୁଆମାନେ କେତେ? 7। X is equal to ଛୁଆମାନେ କେତେ? 3x। Y is equal to ଛୁଆମାନେ କେତେ? Minus 1 by x। Okay, ତ ଏଇ ସମସ୍ତଙ୍କର ମୂଲ୍ୟ ମୁଁ ବର୍ତ୍ତମାନ ପକେଇଦେବି। ତ TR plus 1th term କେତେ ଆସିଯିବ ଛୁଆମାନେ ମୋର? 7CR
3x to the power of 7 minus r minus 1 by x to the power of କେତେ?
R। ଆସିଲା କି ନାହିଁ? ରାଇଟ୍। ଏବେ ତମକୁ କଣ କରିବାର ଅଛି? ତମକୁ ସଜେଇବାର ଅଛି ଏଟାକୁ। କେମିତି ସଜେଇବ? X ର ସବୁ ପାୱାରକୁ ଗୋଟେ ଜାଗାରେ ଯୋଗାଡ଼ିକି ରଖିବ ଆଉ ବାକି ସମସ୍ତଙ୍କୁ ଅଲଗା କରିଦେବ। This is the technique. ଯଦି ତମେ ଏଇ ଟେକ୍ନିକକୁ ଫଲୋ କରିବ, ପ୍ରୋବ୍ଲେମଟା ତମ ପକ୍ଷରେ ଇଜି ହେଇଯିବ। ଆଉ ଥରେ ବୁଝିଯାଅ କି ତମକୁ କଣ କରିବାର ଅଛି। ତମକୁ ଦାୟିତ୍ୱ ଦିଆଗଲା କି ଏଇଠି ବାଇନୋମିଆଲ ଥିଓରମ ନ ପକେଇକିନା ମତେ କୁହ ଯେ x ର ପାୱାର 3 ଯୋଉଠି ହେଇଥିବ ତାର କୋଫିସିଏଣ୍ଟଟା କେତେ ହେବ, ମାନେ ତା କଡ଼ରେ ଯେ କନଷ୍ଟାଣ୍ଟ ଆସିବ ତାର ମୂଲ୍ୟଟା କେତେ। ତ ମୁଁ ତ ଜାଣି ନାହିଁ କି ମତେ କୋଉ ପଦରେ ମିଳିବ x to the power 3। ତ ମୁଁ ନେଇଗଲି ଯେ ଧର ଜେନେରାଲ ଟର୍ମରେ ମତେ x to the power 3 ମିଳିଲା, କିନ୍ତୁ ଜେନେରାଲ ଟର୍ମର ଫର୍ମୁଲା ତ ହେଲା ଏଇଟା। ତ କ୍ୱେଶ୍ଚନ ଅନୁସାରେ ସବୁ ମୂଲ୍ୟକୁ ବାହାର କରିକିନା ମୁଁ ସେଇ ଜେନେରାଲ ଟର୍ମରେ ପକେଇଦେଲି। ପକେଇଦେଲା ପରେ ମୋର କର୍ତ୍ତବ୍ୟ ହେଲା ଯେ x ର ପାୱାରକୁ ମୁଁ ପୁରା ପୁରା ଅଲଗା କରିଦେବି ଆଉ ବାକି ସମସ୍ତଙ୍କୁ ମୁଁ ପୁରା ପୁରା ଅଲଗା କରିଦେବି। ଯାହାର ପାୱାରର କୋଫିସିଏଣ୍ଟ ମତେ ଦରକାର ତାର ପାୱାରକୁ ମୁଁ ପୁରା ଅଲଗା କରିଦେବି ଆଉ ତାପରେ ବାକି ମାନଙ୍କୁ ଅଲଗା କରିଦେବି। ଦେଖ କେମିତି ହଉଛି ଏଇଠି। ଏଟା ହେଲା ଛୁଆମାନେ
TR plus 1, ତାହେଲେ ହେଇଗଲା କେତେ ନା 7CR ହେଇଗଲା।
ଓକେ, ତାପରେ 3 to the power of 7 minus r, ମୁଁ ଏଟାକୁ ଅଲଗା କରିଦେଲି। ଦେଖ ଏଇଠି 3 to the power 7 minus r x to the power 7 minus r ହେବା କଥା। ଆଚ୍ଛା, ତାପରେ ଗୋଟେ ମାଇନସଟେ ବି ଅଛି,
ଚାଲ ତାକୁ ମାଇନସ ବି ଗୋଟେ ନେଇଯିବା।
ତାପରେ x ର ପାୱାର କେତେ ଆସୁଛି ଦେଖ। ଏଇଠି ଅଛି 7 ମାଇନସ r ଆଉ ଏଇଠି ତଳେ ଅଛି r। ତଳ r ଟା ଯେତେବେଳେ ଉପରକୁ ଆସିବ ତ ସେ ମାଇନସ r ହେଇଯିବ, ତ ଟୋଟାଲ ଆସିଯିବ
x to the power 7 minus r minus r ଆସିଯିବ।
X to the power 7 minus r minus r ଆସିଯିବ। ତାପରେ କେତେ ଆସିବ ଦେଖ ଛୁଆମାନେ। ତାପରେ ମୋ ପାଖରେ ଆସିବ
TR plus 1 is equal to minus 7CR 3 to the power of 7 minus r x to the power of 7 minus 2r।
Okay, ଏତିକି ପର୍ଯ୍ୟନ୍ତ ଆସି ସାରିଲା। ସମସ୍ତେ ବୁଝିପାରିଲ ମୁଁ କଣ କଲି? ଏବେ ନେକ୍ସଟ ଷ୍ଟେପ ଧ୍ୟାନ ଦେଇକି ଶୁଣ।
But TR plus 1th term contains x to the power 3।
ମୁଁ ଲେଖିଲି ଯେ TR plus 1 ଟର୍ମରେ x ର ପାୱାର ହଉଛି 7 minus 2r। ମୋର ଆସିଲା ଏତିକି, ହିସାବ କରି ସାରିଲା ପରେ ମୋର ଆସିଲା ଯେ x ର ପାୱାରଟା ହଉଛି 7 minus 2r। କିନ୍ତୁ ମୁଁ ତ ଆଗରୁ କଥାବାର୍ତ୍ତା ହେଇଥିଲି କି x ର ପାୱାର କେତେ ରହିବ TR plus 1 ରେ? X ର ପାୱାର 3 ରହିବ। ଆମେ ନେଇଥିଲେ ଯେ x ର ପାୱାର 3 ରହିବ, ଆମର ଆସୁଛି x ର power 7 minus 2r। What is the meaning?
Meaning ହେଲା x to the power 7 minus 2r must be equal to x to the power
3। କାହିଁକି କ୍ୱେଶ୍ଚନ ଆରମ୍ଭରୁ ଆମେ ନେଇଥିଲେ କି TR plus 1 number ପଦରେ x ର ଯୋଉ ପାୱାରଟା ହେବ ସେ ପାୱାରଟା ହେବ 3 କହିକି, କିନ୍ତୁ ଆମେ ହିସାବ ଯେତେବେଳେ କଲେ ଆମର x ର ପାୱାର ଆସିଲା 7 minus 2r। ତାର କ୍ଲିୟର ଗୋଟେ ହିଁ ମିନିଂ ବାହାରୁଛି। କଣ ବାହାରୁଛି
କି x to the power 7 minus 2r ଟା x to the power 3 ର ସହିତ ସମାନ ହେବ।
ଯଦି x to the power 3 ର ସହିତ ସମାନ ହୁଏ
ତ 7 minus 2r ଟା ସମାନ ହେଇଯିବ 3 ସହିତ।
ଯଦି 7 minus 2r ଟା 3 ସହିତ ସମାନ ହେଇଯାଏ ତ 2r ଟା ସମାନ ହେଇଯିବ 4 ସହିତ। ଯଦି 2r ଟା ସମାନ ହେଇଯାଏ 4 ସହିତ ତ r ଟା ସମାନ ହେଇଯିବ ଛୁଆମାନେ କେତେ?
2 ସହିତ।
ଆଉ ଏଟା ହିଁ ମତେ କରିବାର ଥିଲା।
ମୁଁ ଯଦି ଜାଣିଯିବି ଯେ କେତେ ନମ୍ବର ପଦରେ ମତେ x ର ପାୱାରଟା 3 ମିଳୁଛି, ମୁଁ ଜେନେରାଲ ଟର୍ମ ପକେଇକିନା ସେଇ ପଦକୁ ବାହାର କରିଦେବି। ୱାନ୍ସ ମୁଁ ପଦ ବାହାର କରି ସାରିଲା ପରେ ତାର କୋଫିସିଏଣ୍ଟଟା ମତେ ମିଳିଯିବ। ଓକେ, ତ ମୁଁ ଏଇଠି କ'ଣ କଲି ଛୁଆମାନେ, ସମସ୍ତେ ବୁଝିପାରିଲ? ଫାଷ୍ଟରୁ ଯେହେତୁ ଏଇଟା ଫାଷ୍ଟ ପ୍ରୋବ୍ଲେମ, ତ ମୁଁ ଆଉ ଟିକେ ତମକୁ କହିଦଉଛି। ମୁଁ କ'ଣ କଲି, ନେଇନେଲି ଯେ ଜେନେରାଲ ଟର୍ମରେ TR plus 1ରେ x ର ପାୱାର 3 ହଉ ବୋଲି। ତାପରେ କ୍ୱେଶ୍ଚନରୁ ସବୁ ଡାଟା କାଢିକି ସେ ଜେନେରାଲ ଟର୍ମର ଫର୍ମୁଲାରେ ପକେଇଦେଲି ଆଉ x ର ପାୱାରକୁ ଅଲଗା କରିଦେଲି ଆଉ ବାକି ସମସ୍ତଙ୍କୁ ଅଲଗା କରିଦେଲି। କିନ୍ତୁ ଯେହେତୁ x ର ପାୱାର 3 ହେବା କଥା, ତ ମୋର ଯାହା ବି ପାୱାର ଆସିଛି ସେଟା 3 ର ସହିତ ସମାନ ହେବ। ସେମିତି କରିକି ମୁଁ r ର ଭ୍ୟାଲ୍ୟୁଟା ବାହାର କରିଦେବି, କାହିଁକି ପୂର୍ବରୁ ମତେ ଜଣା ନାହିଁ ଯେ r ର ଭ୍ୟାଲ୍ୟୁଟା କେତେ ହେବ କହିକି। ତ r ର ଭ୍ୟାଲ୍ୟୁ ପାଇଗଲେ ମୋର ସୁବିଧାଟା କ'ଣ ହେବ? R ର ଭ୍ୟାଲ୍ୟୁ ପାଇଗଲେ ମୁଁ ଜାଣିପାରିବି ଯେ କେତେ ନମ୍ବର ଟର୍ମରେ x ର ପାୱାରଟା 3 ଆସୁଛି କହିକି, ରାଇଟ୍? ସେଇ ଟର୍ମଟାକୁ ଦେଖିଦେଲେ ମତେ ଜଣା ପଡ଼ିଯିବ ଯେ x ର ସାଇଡରେ, x cube ର ସାଇଡରେ କେତେ କନଷ୍ଟାଣ୍ଟ ଅଛି କହିକି, ଆଉ ସେଟା ହିଁ ହେବ ଆମର କ୍ୱେଶ୍ଚନର ଆନ୍ସର। ଓକେ, ତ ଆମେ କ'ଣ କରିବା? R ର ଭ୍ୟାଲ୍ୟୁଟା 2 ପାଇଲେ, R ର ଭ୍ୟାଲ୍ୟୁଟା ଯଦି 2 ପାଇଲେ, ତ ଆମେ କହିପାରିବା ଛୁଆମାନେ କ'ଣ? ଆମେ କହିପାରିବା ଯେ therefore
the third term contains x to the power of 3. ତ ଥାର୍ଡ ଟର୍ମ କେତେ ଆସିବ? ଥାର୍ଡ ଟର୍ମ ଆସିବ 7c2 3x to the power of 7 minus 2, sorry, ଏଇଠି 3 to the power of 7 minus 2 x to the power of 7 minus
4 ହେଇଯିବ, r ବଦଲାରେ 2 ପକେଇଦେଲେ।
ତ T3 ଆସିଯିବ 7c2 3 to the power of 4, sorry, 5 x to the power of 3.
ତ ଦେଖ, ଆମେ ପାଇଗଲେ ଯେ 3 ନମ୍ବର ପଦରେ x ର ପାୱାରଟା କେତେ ରହିବ? 3 ରହିବ। ଏବେ ଆମକୁ କ'ଣ ଦରକାର? ଆମକୁ କୋଫିସିଏଣ୍ଟ ଦରକାର। କାହାର କୋଫିସିଏଣ୍ଟ ଦରକାର? X to the power 3 ର କୋଫିସିଏଣ୍ଟ ଦରକାର। କୋଫିସିଏଣ୍ଟ ର ମାନେଟା କ'ଣ? X to the power 3 ସହିତ ଯେତିକି କନଷ୍ଟାଣ୍ଟ ସଂଖ୍ୟା ଗୁଣନ ହେଇଥିବ ତାକୁ କୁହାଯିବ କୋଫିସିଏଣ୍ଟ। ତ x to the power 3 ସହିତ କେତେ କନଷ୍ଟାଣ୍ଟ ସଂଖ୍ୟା ଗୁଣନ ଅଛି? ତ ଆନ୍ସର ଆସିଲା 7c2, 3 to the power 5 ଟା ଗୁଣନ ଅଛି କାହା ସହିତ? X to the power 3 ସହିତ। ତ ଏଟା ହେଲା ମୋର କ୍ୱେଶ୍ଚନ ର ଆନ୍ସର। ତ ମୁଁ କ'ଣ କହିବି?
Therefore the coefficient of, ଏଇଭଳିଆ ଧାରା ଅନୁସାରେ ଲେଖିବ, coefficient of x to the power 3 in the expansion of 3x minus 1 by x to the power of 7 is କେତେ ନା minus 7c2 3 to the power of 5.
Minus କାହିଁକି? ଏଇଠି ଗୋଟେ ମାଇନସ୍ ଅଛି, ତ ଇଏ ବି ମାଇନସ୍ ହେଇଯିବ, ଇଏ ବି ମାଇନସ୍ ହେଇଯିବ। ଓକେ, ତ ଛୁଆମାନେ, 7c2 ର ମୂଲ୍ୟ ତମେ କାଢିକି ବାହାର କରିପାରିବ, ହେଲା? ତ ଏଇଟା ହେଲା ମୋର ପୁରା ପୁରା ପ୍ରଶ୍ନର ଉତ୍ତର। ଓକେ, ମୁଁ ଆଉ ଗୋଟେ ପ୍ରୋବ୍ଲେମ କରୁଛି ସେମ୍ ଟାଇପର, ତ ତମେ ଆଉ ଟିକେ କ୍ଲିୟର ହେଇଯିବ ସେ କଥାରେ। ତ ନେକ୍ସଟ କ୍ୱେଶ୍ଚନ ହେଲା ଛୁଆମାନେ, ତ ନେକ୍ସଟ କ୍ୱେଶ୍ଚନଟା ଛୁଆମାନେ କ'ଣ କହୁଛି? Find the coefficient of x to the power 11 in the expansion of x cube plus 2 by x square to the power of 12. ଦେଖ, ସେଇଭଳିଆ ଏଇଥର ଆମକୁ ବାହାର କରିବାର ଅଛି ଛୁଆମାନେ କାହାର coefficient? X to the power 11 ର କୋଫିସିଏଣ୍ଟ। କୋଉ ଏକ୍ସପାନସନ ରେ? ଏଇ ଏକ୍ସପାନସନ ରେ। ମାନେ ଏଇଠି ବାଇନୋମିଆଲ ଥିଓରମ ପକେଇକି ଯୋଉ 13ଟି ପଦ ଆସିବ, ତାର କୋଉ ପଦରେ x ର ପାୱାରଟି 11 ଥିବ ଆଉ ତାର ସାଇଡରେ ଯୋଉ କନଷ୍ଟାଣ୍ଟଟା ଅଛି ତାର ମୂଲ୍ୟଟା କେତେ ହେବ। ତ ଆମେ ଏଇଟାକୁ ସଲ୍ଭ କରିବା ବିନା ବାଇନୋମିଆଲ ଥିଓରମ ପକେଇକିନା। ଓକେ, କ'ଣ କରିବା ଦେଖ, ଆମେ ଛୁଆମାନେ
ଆମେ ନେଇଯିବା let the TR plus 1th term contain X to the power of 11.
Let the TR plus 1th term contain କେତେ? X to the power of 11. So, excuse me. ତାପରେ ଏଇଟା ହେଇଗଲା।
ତ ଆମେ ଜାଣିଛେ, we know that TR plus 1 is equal to କେତେ ହେଇଯିବ? NCR x to the power n minus r y to the power of
r. Now according to the question,
n is equal to ଛୁଆମାନେ ହେଇଗଲା 12। ତାପରେ x ବଦଲାରେ ହେଇଗଲା ଛୁଆମାନେ x cube, y ବଦଲାରେ ହେଇଗଲା 2 divided by x square।
ଏଇ ସମସ୍ତ ଭ୍ୟାଲୁକୁ ବର୍ତ୍ତମାନ ମୁଁ ଜେନେରାଲ ଟର୍ମରେ ପୁଟ୍ କରିଦେବି। ତ ଜେନେରାଲ ଟର୍ମରେ ପୁଟ୍ କରିଦେଲେ TR plus 1 ଟା କେତେ ହେଇଯିବ?
ଏଟା ହେଇଯିବ 12CR।
Put କରିକିନା R ର ଭ୍ୟାଲୁଟା ବାହାର କରିବି। ତ 12CR
x cube to the power of 12 minus r, ତାପରେ 2 divided by x square to the power of r।
ଏବେ ଛୁଆମାନେ, ମୋର କାମ ହେଲା କି x ର ସବୁ ପାୱାର ଗୁଡ଼ିକ ଗୋଟେ ଜାଗାରେ ଯୋଗାଡ଼ିକି ରଖିବି, ହେଲା। ଏଇଟା କରିବା ଫଳରେ ମୁଁ ଆଗକୁ ବଢି ପାରିବି। ମୋର ଅଲ୍ଟିମେଟ ଏମ୍ ହେଲା ଜେନେରାଲ ଟର୍ମକୁ ବ୍ୟବହାର କରିକିନା ମୁଁ r ର ଭ୍ୟାଲୁଟା ବାହାର କରିବି। R ର ଭ୍ୟାଲୁ ବାହାରି ଗଲେ ମୁଁ ଜାଣିପାରିବି ଯେ କୋଉ ପଦରେ x ର ପାୱାରଟା 11 ହଉଛି କହିକି। ମୁଁ ସେଇ ପଦର କୋଫିସିଏଣ୍ଟଟାକୁ କେବଳ r ର ମୂଲ୍ୟ ପକେଇକିନା ବାହାର କରିଦେବି। ଓକେ, ତ ଏଇଠି ଦେଖ କ'ଣ ହଉଛି। ତ ଏଇଟା ଏତିକି ଆସିଲା। ଏବେ ଆମେ କ'ଣ କରିବା? X ର ସବୁ ପାୱାରକୁ ଗୋଟେ ଜାଗାରେ ଯୋଗାଡ଼ିବା। ଧ୍ୟାନ ଦେଇକି ଦେଖ, x ର ସବୁ ପାୱାରକୁ ଆମେ ଗୋଟେ ଜାଗାରେ କେମିତି ଇଏ କରିବା।
ଏଇଟା ହେଇଗଲା TR plus 1 is equal to 12CR ହେଇଗଲା। ଏଠି ଆସିଗଲା 2 to the power of r ଆସିଗଲା।
କନଷ୍ଟାଣ୍ଟ ଗୁଡ଼ିକ ସମସ୍ତଙ୍କୁ ବାହାର କରିଦେଲେ।
X ର ପାୱାର ଏଇଠି କେତେ ହଉଛି ଦେଖ, x to the power 36 minus 3r ହେଇଯିବ।
ଏଇଠି ଅଲରେଡି ଅଛି x to the power 3, ତାର ପାୱାର ଅଛି 12 minus r, ତ ଏଇଟା ହେଇଯିବ 36 minus 3r। A to the power m whole to the power n is equal to a to the power m ଗୁଣନ n। ତାପରେ ଏଇଠି x ର ପାୱାର ତଳେ ଆସିବ 2r, ତ ଏଇଠି ପୁଣି ଆସିଯିବ
ମାଇନସ୍ କେତେ ଆସିଯିବ?
2r। ତ ଟୋଟାଲ ଆସିଯିବ
x to the power 36 minus କେତେ ଆସିଗଲା?
5r। ଠିକ ଅଛି, କ'ଣ କଲେ ବୁଝିପାରିଲ? ମାନି ନେଲେ ଯେ ଜେନେରାଲ ଟର୍ମରେ ଏତିକି ପାୱାର ହେବ କହିକି ଜେନେରାଲ ଟର୍ମର ଫର୍ମୁଲା ଲେଖିଦେଲେ, କ୍ୱେଶ୍ଚନରୁ ଡାଟା କଲେକ୍ସନ କରିକି ସେଇ ଫର୍ମୁଲାରେ ପୁଟ୍ କରିଦେଲେ, x ର ପାୱାରକୁ ସମ୍ପୂର୍ଣ୍ଣ ଅଲଗା କରିଦେଲେ। ଅଲଗା କରି ସାରିଲା ପରେ ଆମେ କ'ଣ କରିବା?
ବଟ୍ ଆମେ ତ ଡିସାଇଡ କରିଥିଲେ କ'ଣ? TR plus 1th term contains କେତେ? X to the power of
11। ଆମେ ତ କଥା ହେଇଥିଲେ କି ଆ ଭିତରେ କେତେ ରହିବା କଥା? X to the power 11 ରହିବା କଥା। ଆମର କେତେ ଆସୁଛି? 36 minus 5r ଆସୁଛି। Then what should be the meaning? ତାର ମିନିଂ ହେଲା,
which implies 36 minus 5r ନିହାତି
ସମାନ ହେଇଥିବା କଥା କାହା ସହିତ? 11 ସହିତ।
ତାର ମିନିଂ ହେଲା 5r ଟା ସମାନ ହେବା କଥା 36 minus 11 ସହିତ, 5r ଟା ସମାନ ହେବା କଥା 25 ସହିତ, ଆଉ 5 5 କଟିଗଲେ r ର ମୂଲ୍ୟଟା ସମାନ ହେଇଯିବ କାହା ସହିତ ଛୁଆମାନେ?
5 ର ସହିତ। R ର ମୂଲ୍ୟ ପାଇଗଲେ ଆମକୁ ଜଣା ପଡ଼ିଯିବ ଯେ କେତେ ନମ୍ବର ପଦରେ x ର ପାୱାରଟା 11 ଆସିବ। ତ କେତେ ନମ୍ବର ପଦରେ ଆସିବ? 6 ନମ୍ବର ପଦରେ x ର ପାୱାରଟା 11 ଆସିବ। ଆଉ ତାପରେ ଆମେ ତାର କୋଫିସିଏଣ୍ଟକୁ ବାହାର କରିଦେବା। ଯେମିତିକି ଏଇଠି ଆମେ କ'ଣ କରିବା? Therefore,
R ର ଭ୍ୟାଲୁ ମିଳିଗଲା, ଲେଖିବା therefore sixth term contains x to the power of 11.
ଓକେ, ତ 6 ନମ୍ବର ଟର୍ମରେ ଯଦି x to the power 11 ଅଛି, ତ T6 କେତେ ହେଇଯିବ ଛୁଆମାନେ? ତ ଆସିଯିବ 12C5 2 to the power 5 x to the power 11 ଆସିଯିବ। ତ କୋଫିସିଏଣ୍ଟ କେତେ ହେଇଗଲା? Therefore coefficient of x to the power 11 in the expansion of x cube plus 2 by x square to the power of 12 is କେତେ? 12c5 2 to the power of 5.
This is nothing but your answer. ତମେ ଚାହିଁଲେ ତାକୁ ସଂଖ୍ୟା ଆକାରରେ ବି ଏଇ ଆନ୍ସରକୁ 2 to the power 5 ଟା ହେଇଯିବ 32, ଆଉ ଏଟା 12c5 କୁ ସଂଖ୍ୟା ଆକାରରେ ମଧ୍ୟ ତମେ କରିଦେଇ ପାରିବ। ଛୁଆମାନେ, କିଛି ଟିକେ ଆଇଡିଆ ହଉଛି ତ କଣ ଆମେ କରିବା ପାଇଁ ଯାଉଛେ? ଚାଲ ଆଉ ଗୋଟେ ପ୍ରୋବ୍ଲେମ କରିବା। ଆଉ ଗୋଟେ ପ୍ରୋବ୍ଲେମ କହୁଛି ଯେ find the coefficient of x to the power minus 15.
Find the coefficient of,
କ୍ୱେଶ୍ଚନଟା ମୁଁ ଲେଖି ଦଉଛି।
Find the coefficient of x to the power minus 15 in the expansion of
କେତେ? 3x square
minus a divided
by 3x cube
to the power of
10। ଏତିକି। ତ ମତେ ଗୋଟେ ବାଇନୋମିଆଲ ଏକ୍ସପାନସନ ଦିଆ ହେଇଛି କେତେ? 3x square minus a by 3x cube to the power of 10। ଆଉ ମତେ ଏଇ ଏକ୍ସପାନସନ ରେ ବାହାର କରିବାର ଅଛି କାହାର coefficient? X to the power minus 15 ର କୋଫିସିଏଣ୍ଟ। ତ ଆମେ ଜାଣି ବି ନାହୁଁ ଯେ ଏଇଠି କେବେ x ର ପାୱାରଟା ମାଇନସ୍ 15 ଆସିବ ବି ନାହିଁ କି କଣ ହେଲା। ତ ଆମେ କଣ କରିବା ଛୁଆମାନେ?
ଆମେ ନେଇଯିବା let the TR plus 1th term contain x to the power minus 15. The TR plus 1th term
contains x to the power minus 15.
ତାପରେ ଆମେ କଣ କରିବା ଛୁଆମାନେ? TR plus 1 ର ଫର୍ମୁଲା ଲେଖିବା। We know that, ଏଗୁଡ଼ା ସବୁ ଲେଖିବ ତମେ। ତ ଏଟା ହେଇଯିବ x to the power n minus r ଆଉ y to the power of r। ତାପରେ TR plus 1 ଟା ହେଇଯିବ କେତେ? ଆଚ୍ଛା, according to the
question, n ଟା ହେଇଗଲା 10, x ଟା ହେଇଗଲା 3x square, y ଟା ହେଇଗଲା minus a by 3x cube।
ତ ଏଇଟା ହେଇଯିବ 10CR 3x square to the power of 10 minus r minus a by 3x cube to the power of
କେତେ ଆସିଗଲା? R। ତାପରେ ଆମର କର୍ତ୍ତବ୍ୟ ହେଲା ସବୁ x ର ପାୱାର ଗୁଡ଼ିକ ଅଲଗା କରିବା ଆଉ ବାକି ସମସ୍ତଙ୍କୁ ଅଲଗା କରିବା। ତ କେତେ ଆସିଯିବ ଛୁଆମାନେ ଏଇଠି?
ଏଇଠି ଆସିଯିବ TR plus 1 is equal to 10CR 3 to the power 10 minus r minus a divided by 3 to the power of r।
ଏଇ କନଷ୍ଟାଣ୍ଟ ଗୁଡ଼ିକ ଆଗେ ବାହାର କରିଦେଲେ। ତାପରେ x ର ପାୱାରରେ କେତେ ବଞ୍ଚିଲା ଛୁଆମାନେ? ଏପଟେ ଆସିଯିବ x ର ପାୱାରରେ ଆସିଯିବ 20 ମାଇନସ୍ 2r। ଦେଖ, x ର ପାୱାର 2 ଅଛି, 20 ମାଇନସ୍ 2r ଆଉ ଏପଟେ ମାଇନସ୍ 3r।
ତ ଏଟା ଆସିଯିବ 20 ମାଇନସ୍ 5r ଆସିଯିବ।
ଏତିକି ଆସିଗଲା।
But TR plus 1th term contains କେତେ ତା ପାଖରେ ଅଛି? X to the power minus 15.
TR plus 1th term ଯଦି x to the power minus 15 ସେ ରଖୁଛି, ତାର କ୍ଲିୟର କଟ୍ ମିନିଂ ଏଇଟା ବାହାରୁଛି ଯେ 20 minus 5r is equal to minus 15 ର ସହିତ ସମାନ ହେବ। ତାର ମିନିଂ ହେଲା ଛୁଆମାନେ କି 5r ଟା 35 ସହିତ ସମାନ ହେବ। ଏଇଠି କଟିକିନା r ର ଭ୍ୟାଲୁଟା କାହା ସହିତ ସମାନ ହେବ ଛୁଆମାନେ?
7 ସହିତ ସମାନ ହେବ। ଆମର ମେନ୍ ଏମ୍ ହେଲା r ର ଭ୍ୟାଲ୍ୟୁ ବାହାର କରିବା। R ର ଭ୍ୟାଲ୍ୟୁ ପାଇଗଲେ ଆମେ ଜାଣିପାରିବା ଯେ କେତେ ନମ୍ବର ପଦରେ କେତେ ତାର ପାୱାରଟା ଅଛି କହିକି। ଓକେ, ତ 7 ନମ୍ବର r equals to 7 ହେଇଗଲେ,
Therefore eighth term contains x to the power minus
15। ମାନେ ଆମେ ସିଓର ହେଇଗଲେ ଯେ 8 ନମ୍ବର ପଦରେ x ର ପାୱାରଟା କେତେ ଅଛି? ମାଇନସ୍ 15 ଅଛି। ତ ଆମେ ଏଠି 8 ନମ୍ବର
ପଦକୁ ଲେଖିଦବା। ତ T8 ଟା ହେଇଯିବ କେତେ ନା 10C7। ତାପରେ 3 to the power 10 minus 7, ତ 3 to the power 3 ଆସିଗଲା। ତାପରେ minus a divided by 3 to the power of
7 ଆସିଗଲା।
ତାପରେ ଆସିଲା x to the power minus କେତେ ଆସିଗଲା?
15 ଆସିଗଲା। ତ କୋଫିସିଏଣ୍ଟ କେତେ ହେବ ଛୁଆମାନେ? ଆନ୍ସର କେତେ ହେବ? 10C7 3 to the power 3।
ଏଇଠି ଯଦି ଚାହିଁଲେ ତମେ କାଟି ମଧ୍ୟ ପାରିବ। ଏଇଠି 3 ର ପାୱାର 7 ଅଛି, ଏଇଠି 3 ଅଛି, ଆହୁରି କାଟି ଦେଇପାରିବ। ତ 10C7 3 to the power 3 minus a by 3 to the power of 7 ଟା ହେଇଯିବ ଆମର କ'ଣ
ଆନ୍ସର। I Hope ତମେ ମାନେ ବୁଝିପାରୁଛ କି ଆମେ କ'ଣ ପ୍ରକାରର କ'ଣ ଆକ୍ଚୁଆଲି କରିବା ପାଇଁ ଚାହୁଁଛେ। ଓକେ, ତ ଚାଲ, ମୁଁ ତମକୁ ତିନିଟା ଏକ୍ସାମ୍ପଲ ସଲ୍ଭ କରିକିନା ଦେଲି। ଏବେ ମୁଁ ତମକୁ କେତେଟି କ୍ୱେଶ୍ଚନ ଦେଇ ଦଉଛି, ତମେ ସେଇ କ୍ୱେଶ୍ଚନକୁ ସଲ୍ଭ କରିକି ମତେ କମେଣ୍ଟ ସେକ୍ସନରେ ଆନ୍ସର ଗୁଡ଼ିକ କହିବ ଯେ ଟୋଟାଲ ଆନ୍ସର ମୋର କେତେ ହେଲା ବୋଲି। ଓକେ, ତ କ୍ୱେଶ୍ଚନ୍ସ ଫର this ଆର୍,
ଲେଖ ସମସ୍ତେ କ୍ୱେଶ୍ଚନ।
କ୍ୱେଶ୍ଚନ ହେଲା,
Find the coefficient of
1 number କେତେ? X to the power 4
in the expansion of
2x plus 5
to the power of 8।
ଏଟା ହେଲା ଫାର୍ଷ୍ଟ କ୍ୱେଶ୍ଚନ।
ସେକେଣ୍ଡ ହେଲା
x to the power 7
in the expansion of x plus 1 by x
to the power of 11.
Sorry, x square plus 1 by x to the power of
11. Next ଛୁଆମାନେ, y to the power x to the power 40,
x to the power 40 in the expansion of 1 plus 2x plus x square to the power of 20.
ତାପରେ 4 ନମ୍ବର ହେଲା x to the power 10,
x to the power 10 in the expansion of x square minus x to the power of 12.
ଆଉ 5 ନମ୍ବର ହେଲା y to the power 5,
y to the power 1 by 5
in the expansion of sorry, ଏଟା
ଟିକେ ସ୍ପେଲିଂ ଇଏ ମିଷ୍ଟେକ୍ ଅଛି ବୋଧେ, ସରି। 1 by y to the power 5, 1 by y to the power 5 in the expansion of କେତେ ଛୁଆମାନେ? 3y square plus 3yy, 3y square plus 3 divided by y to the power of 10. Okay, this is your assignment for today. ଆମେ ଛୁଆମାନେ ଆଜି କ'ଣ ପଢ଼ିଲେ ନା ଜେନେରାଲ ଟର୍ମକୁ ବ୍ୟବହାର କରିକିନା କେମିତି ଗୋଟେ ପର୍ଟିକୁଲାର ପାୱାରର କୋଫିସିଏଣ୍ଟ ବାହାର କରାଯାଏ। ତ ମୁଁ ତିନିଟା ପ୍ରୋବ୍ଲେମ କରିଛି, ସେଇ ତିନିଟା ପ୍ରୋବ୍ଲେମକୁ ତମେ ବହୁତ ଭଲସେ ଦେଖ। ତାପରେ ମୁଁ ଏଇ ଯୋଉ ପାଞ୍ଚଟି ପ୍ରୋବ୍ଲେମ ତମକୁ ଦେଇଛି, ତାକୁ ଧାରା ଅନୁସାରେ ସିଷ୍ଟମେଟିକାଲି ଲେଖ। ତାପରେ କମେଣ୍ଟ ସେକ୍ସନରେ ମତେ କହିବ ଯେ ତାର ଆନ୍ସରଟା କେତେ ଆସିଲା, right? So with this we will complete for today. Again we will do another thing related to general term. Next class ରେ general term କୁ ନେଇକି ଆଉ ଗୋଟେ ଜିନିଷ ଆମେ ଶିଖିବା ଆଉ ଆମେ ସେଇଟାକୁ କଣ୍ଟିନ୍ୟୁ କରିବା। Till then ଛୁଆମାନେ, take care of yourself. ଏବେ ଭିଡ଼ିଓ ରେଗୁଲାର ଆସିବ, ଚିନ୍ତା କରିବା କୌଣସି ଆବଶ୍ୟକତା ନାହିଁ, right? Take care of yourself. God bless you. Thank you very much.